ରାସ୍ତା କଡ଼ରେ ଝୁପଡ଼ି ଦୋକାନ କରି ବରା ବିକ୍ରି କରୁଛନ୍ତି, ଆଉ ତାଙ୍କ ହାତର ସୁଆଦିଆ ବରା ଖାଇବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ତେଲ କଡ଼େଇ ଆଗରେ ବରା ଛାଣିବା ସହ ଗ୍ରାହକଙ୍କୁ ଖାଇବାକୁ ବାଢ଼ି ଦେଉଛନ୍ତି। ବେଶ ପୋଷାକ ବି ଅତି ସାଧାରଣ। ଆପଣ ଭାବୁଥିବେ ଏ ବ୍ୟକ୍ତିଙ୍କ କଥା ଆମେ କାହିଁକି କହୁଛୁ। ବରା ବା ଜଳଖିଆ ଦୋକାନ ତ ପ୍ରତ୍ୟେକ ବଜାର ଆଉ ଛକରେ ଅଛି, ତେବେ ୟାଙ୍କ କ୍ଷେତ୍ରରେ ଖାସ୍ କଥା କ'ଣ? ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପୂର୍ବତନ ବିଧାୟକ ପ୍ରାର୍ଥୀ, କଟକ ବଡ଼ମ୍ବା ବିଧାରପୁର ଗାଁର ମଙ୍ଗୁଳି ସାହୁ। 1995 ମସିହାରେ ବିଧାୟକ ପ୍ରାର୍ଥୀ ଥିବା ମଙ୍ଗୁଳି ଏବେ ରାଜନୀତି ଛାଡ଼ି ଦେଇଛନ୍ତି, ଆଉ ପରିବାର ପ୍ରତିପୋଷଣ ପାଇଁ ରାସ୍ତା କଡ଼ରେ ଜଳଖିଆ ବିକୁଛନ୍ତି। ପଚାରିଲେ କୁହନ୍ତି ରାଜନୀତିରୁ ସେ କିଛି ପାଇନାହାନ୍ତି, ଏପରିକି ବଞ୍ଚିବାକୁ ଛାତ ଘର ଖଣ୍ଡେ ବି ନାହିଁ କି ସେ କୌଣସି ରାଜନେତାଙ୍କୁ ଆପତ୍ତି ବି କରନ୍ତିନି। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଇନାହାନ୍ତି ମଙ୍ଗୁଳି, ଯାହାଫଳରେ ଏବେ ବି ନିଜ ଅଞ୍ଚଳରେ ତାଙ୍କର ନାମ ରହିଛି। ରାଜନୀତି ଏପରି ସ୍ଥାନରେ ପହଞ୍ଚାଇଲା ଯେ ବାଧ୍ୟ ହୋଇ ସେ ଜଳଖିଆ ଦୋକାନ ଖୋଲିଲେ। ଏବେର ରାଜନୀତିଠାରୁ 1995ର ରାଜନୀତି ଭିନ୍ନ ରହିଥିଲା ବୋଲି କୁହନ୍ତି ମଙ୍ଗୁଳି।
ଆଜ୍ଞା, 1995 ମସିହାରେ ନିର୍ବାଚନ ଛିଡ଼ା ହେଇଥିଲି। ମୁଁ ଚକଚିହ୍ନ ଲୋକ, ବିଜୁବାବୁଙ୍କୁ ବହୁତ ସମର୍ଥନ କରେ। ବିଜୁବାବୁଙ୍କ ପାଇଁ ପ୍ରତି ମୋର ବେଶୀ ଭଲ ପାଇବା ଥିଲା। ଏପଟେ ସେତେବେଳେ କୌଣସି ବିଶେଷ ଲୋକ ନଥିଲେ, କର୍ମୀ ନଥିଲେ ବିଜୁବାବୁଙ୍କର ଚକଚିହ୍ନ ବାଲାର। ଆଠଗଡ଼ଠୁ ଦେଖିବାକୁ ଗଲେ ନରସିଂହପୁର ଭିତରେ 12 ଜଣ 15 ଜଣ ଭିତରେ ଆମେ ଥିଲୁ। ତେଣୁ ଯେତେବେଳେ ତାଙ୍କର ପ୍ରୋଗ୍ରାମ ହୁଏ ଏପଟକୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରୁ, ଫୁଲ ତୋଡ଼ା ଦେଉ, ଗେଟ୍ ଫେଟ୍ କରିକି ତାଙ୍କୁ ସମ୍ମାନିତ କରୁ। ତ ସେତେବେଳ ରାଜନୀତି ଏହା ଥିଲା, ବିଶେଷ ଦୁର୍ନୀତି ଅନୀତି ନଥିଲା। ଏବେ ତ ଯେଉଁ ରାଜନୀତି ହେଇଛି ପ୍ରବଳ ଦୁର୍ନୀତି ହେଇଛି। ଏ ଦେବବାବୁ ଅଛନ୍ତି, ଏତେ ବର୍ଷ ହେଲା ଏଠି ବିଧାୟକ ରହିଲେ, ମନ୍ତ୍ରୀ ବି ରହିଲେ, ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ସାକ୍ଷାତ କରିନୁ କି କୌଣସି ପ୍ରକାର ଆମର ସାହାଯ୍ୟ ସହଯୋଗ ଆମେ ତାଙ୍କଠାରୁ ପାଇନୁ। ଭତ୍ତା ତ ଆମର ହେଇନି। ରାସନ କାର୍ଡ଼ ତ ସାରା ସର୍ବସାଧାରଣ ସମସ୍ତଙ୍କ ପାଇଁ ହେଇଛି, ଆମେ ବି ପାଇଛୁ। ଚାଉଳ ଦେଉଛନ୍ତି, ବ୍ୟାଗ୍ ଦେଲେ, ଏଇ ଯେଉଁ ପ୍ରକାର ସାମୂହିକ ସୁବିଧାଟା ଆମେ ପାଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେବୀବାବୁଙ୍କର ହେଉ କି ଶଙ୍ଖଚିହ୍ନ ନବୀନ ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ ଆମେ ପାଇନୁ।
1995 ମସିହାରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ମଙ୍ଗୁଳି ସାହୁ ଜଣେ ଅଞ୍ଚଳର ସ୍ୱାଭିମାନୀ ପୁରୁଷ। ସେ ଜନତା ଦଳ ଯେତେବେଳେ ଚକଚିହ୍ନ ଚାଲିଥିଲା ସେହି ସମୟରେ ସେ ଜଣେ ଦୃଢ଼ ସଂଗଠକ, ଭଲ ସଂଗଠନ କରିଥିଲେ ଏବଂ ଟିକେଟ୍ ଲବିରେ ମଧ୍ୟ ଥିବା ଆମେ ଜାଣିଛୁ, ଶୁଣିଛୁ ମଧ୍ୟ। କିନ୍ତୁ ବର୍ତ୍ତମାନର ଯେଉଁ ଟିକେଟ୍ ଦୌଡ଼ରେ ସିଏ ବୋଧେ ଦଳ ତାଙ୍କୁ ଅଣଦେଖା କଲା, ଯାହାଫଳରେ କି ସେ ସ୍ୱାଧୀନ ଭାବେ ପ୍ରାର୍ଥୀତ୍ୱ କରିଥିଲେ ଏବଂ ଅଳ୍ପ ଭୋଟ ପାଇଥିଲେ। ଯେହେତୁ ବର୍ତ୍ତମାନ ରାଜନୀତି ଅର୍ଥ ସର୍ବସ୍ୱ ରାଜନୀତି ହେଇଗଲାଣି, ତେଣୁ ମାନବିକତା ବଳି ପଡ଼ିଯାଇଛି। କିନ୍ତୁ ନିଶ୍ଚୟ ପକ୍ଷେ କହିବାକୁ ପଡ଼ିଲେ ମଙ୍ଗୁଳି ସାହୁ ଜଣେ ଦରଦୀ ମଣିଷ, ଯାହା ପାଖରେ ସ୍ୱାଭିମାନ ଏବେ ବି ବଞ୍ଚିଛି। ସେ କୌଣସି ପ୍ରକାର ସରକାରୀ ସୁବିଧାକୁ ଭ୍ରୂକ୍ଷେପ ନ କରି ବର୍ତ୍ତମାନ ରାଜରାସ୍ତାରେ ବରା ପକୁଡ଼ି ବିକି ପରିବାର ପ୍ରତିପୋଷଣ କରୁଛନ୍ତି।
1995 ମସିହାରେ ସେ ଏବେର ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ଲଢ଼ିଥିଲେ। ବିଧାରପୁର ଅଞ୍ଚଳର 9 ପଞ୍ଚାୟତ ଆଠଗଡ଼ ନିର୍ବାଚନ ମଣ୍ଡଳୀ ସହ ରହିଥିଲା। 2009 ସୀମା ପୁନର୍ନିର୍ଦ୍ଧାରଣ ପରେ ସେ ସବୁ ପଞ୍ଚାୟତ ବଡ଼ମ୍ବା ବିଧାନସଭା ମଣ୍ଡଳୀର ଅନ୍ତର୍ଭୁକ୍ତ ହୋଇଛି। 9 ପଞ୍ଚାୟତରେ ମଙ୍ଗୁଳି ସାହୁଙ୍କର ଦବଦବା ପ୍ରବଳ ରହିଥିଲା। ଜନତା ଦଳରେ ତାଙ୍କର ଦବଦବା ଥିଲାବେଳେ ଦଳ କିନ୍ତୁ ତାଙ୍କୁ ଟିକେଟ୍ ଦେଇନଥିଲା, ଯାହାଫଳରେ ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ। ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ସହ ତାଙ୍କର ଲଢ଼େଇ ହୋଇଥିଲା ଏବଂ ସେ ପରାଜିତ ହୋଇଥିଲେ। 1995 ମସିହାରେ ନିର୍ବାଚନରେ ଠିଆ ହୋଇ ହାରିବା ପରେ ମଧ୍ୟ ସେ ଲୋକଙ୍କ ସହ ଥିଲେ। ପରେ 2004ରେ ସେ ସମ୍ପୂର୍ଣ୍ଣ ରାଜନୀତିରୁ ଅବ୍ୟାହତି ନେଲେ। ଘରର ପରିସ୍ଥିତି ତାଙ୍କୁ ରାଜନୀତି ଛାଡ଼ିବାକୁ ବାଧ୍ୟ କଲା।
ମଙ୍ଗୁଳି ସାହୁ ଜନତା ଦଳର 90 ମସିହା ଜନତା ଦଳର ଜଣେ ସକ୍ରିୟ ସଦସ୍ୟ, ଆଉ ସେ ରାଜାଙ୍କର ଅତି ନିକଟତର ଭାବେ ପରିଚିତ। ଯେହେତୁ ମଙ୍ଗୁଳି ସାହୁ ଜଣେ ଉଚ୍ଚାକାଂକ୍ଷୀ, ସେ 95 ମସିହାରେ ବିଧାୟକ ପ୍ରାର୍ଥୀ ବୋଲି ମନ ବଳିଥିଲା। ତେଣୁ ଦଳ ଭିତରେ ତାର ସେତେ ପତିଆର ନଥିବାରୁ ବା ପଇସା ପତ୍ର ନଥିବାରୁ ସେ ଦଳୀୟ ପ୍ରାର୍ଥୀ ହେବାରୁ ବଞ୍ଚିତ ହୋଇଥିଲା। ତେଣୁ ରାଜା ସ୍ୱାଇଁ ଦଳୀୟ ପ୍ରାର୍ଥୀ ହେଇଗଲେ ଏବଂ କଂଗ୍ରେସ ମଧ୍ୟ ଜାତୀୟ ଦଳ ହିସାବରେ ବିଭୂତି ମିଶ୍ର ପ୍ରାର୍ଥୀ ହେଇଥିଲେ। ଇଏ ସ୍ୱାଧୀନ ଭାବେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲା। ଆଉ କିନ୍ତୁ ଯେହେତୁ ଆଜିକାଲି ନିର୍ବାଚନ ଅର୍ଥ ସର୍ବସ୍ୱ, ତା ପାଖରେ ଅର୍ଥ ନଥିଲା କିମ୍ବା ବାହୁବଳ ନଥିଲା, ଆଉ ସେ ଲୋକ ସମ୍ପର୍କକୁ ଆଧାର କରିକି ନିର୍ବାଚନ ଲଢ଼ିଥିଲେ। ଲଢ଼ିଲେ ମଧ୍ୟ 5-6 ହଜାର ଭୋଟ ପାଇକି ପରାଜିତ ହୋଇଥିଲେ। ଆଉ
ମଙ୍ଗୁଳି ସାହୁ 1995 ମସିହାରେ ସେ ରଜ ସାଙ୍ଗେ ଟକ୍କର ଦେବାକୁ ରାଜି ଥିଲା, ହେଲେ ସୁଦ୍ଧା ପଇସା ପତ୍ର ଅଭାବରୁ ସେ ବର୍ତ୍ତମାନ କିଛି କରିପାରିଲାନି। ଯଦି କିଛି ନ କରିପାରିଲା ସରକାର ସେଇ ଦୃଷ୍ଟିରୁ 1995 ମସିହାରୁ ତା ପାହାକୁ ଗଲେନି କି ତା କଥା ବୁଝିଲେନି। ସିଏ ସେତେବେଳେ ଯେଉଁ ବରା ଛାଣିକି ମଣିଷ ହେଇକି ଚଳୁଥିଲା, ତା ଛୁଆ ପିଲା ଚଳୁଥିଲା, ଆଜି ବି ସେଇ ବରା ଛାଣିକି ମଣିଷ ହେଇକି ଚଳୁଛି। ଏ 24 ବର୍ଷର ସରକାର ନୀତିକାନ୍ତି ଏଇଆ, ଆଉ କ'ଣ।
ଯେ ମଙ୍ଗୁଳି ସାହୁ ପାଖରେ
ହଁ, ସଂଗଠନ ଥିଲା, ତା ପାଖରେ ସଂଗଠନ ଥିଲା। ଲୋକ ଯାହା ପାଖରେ ଲୋକ ନଥିବ ସିଏ ବାଟକୁ କେମିତି ଯିବ? ତା ପାଖରେ ସମର୍ଥନ ଥିଲା, ଲୋକ ଥିଲେ, ଅବଶ୍ୟ ବେଶୀ ନଥିଲେ, କିଛି ତ ଥିଲେ, ଲୋକଙ୍କର ସମର୍ଥନ ଥିଲା। ଆଉ ବର୍ତ୍ତମାନ ସେ ବରା ଛାଣିକି ସେଇ ବରା ପାଖରେ ବସିଛି, ତେଲ ଚୁଲି ପାଖରେ ବସିଛି, ଆଉ କ'ଣ କରିବ?
ଆଜିର ସମାଜ ପାଇଁ ମଙ୍ଗୁଳି ସାହୁ ଜଣେ ଉଦାହରଣ ନିଶ୍ଚିତ। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।